ଟୋକିଓ ଅଲିମ୍ପିକରୁ ଫେରିବା ପରେ ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ। ଦୂତୀ ଚାନ୍ଦ, ଦୂତୀଙ୍କ କୋଚ୍ ଶିବପ୍ରସାଦ ମିଶ୍ର, ଦୂତୀଙ୍କ ଲିଗାଲ ଆଡଭାଇଜର ଉପସ୍ଥିତ। ଦୂତୀଙ୍କ ଅଲିମ୍ପିକରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କିଛିଟା ଗଣମାଧ୍ୟମରେ ତାଙ୍କ ପରିବାରକୁ ନେଇ ଖବର ପ୍ରସାରଣ ହୋଇଥିଲା। ଦୂତୀ ଏହାକୁ ବିରୋଧ କରିବା ସହ ଖେଳରେ ହାରଜିତ ରହିଛି ଏବଂ ଜଣେ ଖେଳାଳିକୁ ଏପରି ହତୋତ୍ସାହିତ ନକରି ତାଙ୍କୁ ପ୍ରୋତ୍ସାହିତ କରିବାକୁ ସେ କହିଛନ୍ତି। ବିଶେଷ ଭାବରେ ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ସୁଧାଂଶୁ ରାଉତ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଟାର୍ଗେଟ କରିଛନ୍ତି ଦୂତୀ। ଏହାସହ ସେମାନଙ୍କ ବିରୋଧରେ ଆଇନଗତ ଆଶ୍ରୟ ନେବେ ବୋଲି ଧାବିକା ଦୂତୀ ଚାନ୍ଦ କହିଛନ୍ତି। ଅଲିମ୍ପିକ ପରି ଏକ ମେଗା ଇଭେଣ୍ଟ ଚାଲୁଥିବା ସମୟରେ ଜଣେ କ୍ରୀଡ଼ାବିତ୍କୁ ବାରମ୍ବାର ମାନସିକ ଚାପ ପକାଇବା ଘଟଣାକୁ ଦୂତୀଙ୍କ କୋଚ୍ ବିରୋଧ କରିବା ସହ ଦେଶର ଅନ୍ୟାନ୍ୟ ରାଜ୍ୟରୁ ତାଙ୍କୁ ଖେଳିବା ପାଇଁ ଅଫର ମିଳିବା ସତ୍ତ୍ୱେ ଦୂତୀ ରାଜ୍ୟକୁ ଭଲ ପାଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ପାଇଁ ଖେଳୁଛନ୍ତି ବୋଲି କହିଛନ୍ତି। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଦୂତୀଙ୍କ କୋଚ୍ କହିଛନ୍ତି। ଅନ୍ୟପକ୍ଷରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରି ଦୂତୀଙ୍କୁ ବଦନାମ କରିଥିବା ଲୋକଙ୍କ ବିରୋଧରେ 5 କୋଟିର ମାନହାନି ମକଦ୍ଦମା ଭୁବନେଶ୍ୱର ସିଭିଲ କୋର୍ଟରେ ଦାୟର କରାଯାଇଛି। ଏହାସହ ଯାହା ବି ଆଇନଗତ ଆଶ୍ରୟ ଯାହା ଆବଶ୍ୟକ ପଡ଼ିବ, ତାହା ନିଆଯିବ ବୋଲି ଦୂତୀଙ୍କ ଲିଗାଲ ଆଡଭାଇଜର କହିଛନ୍ତି। ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।